ରୋବଟ ହେଲା, ଭିଆର୍ ହେଲା, ଆଉ ଇନଫର୍ମେସନ୍ ଯେଉଁ ଏଆଇର ମିଳୁଛି, ଆହୁରି ୱିକିପିଡ଼ିଆ ହେଉଛି, ଏତେ ସାରା ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏଆଇ ରୋବଟ ଏତେ ଭଲ ଲାଗିଲା ତା ସହିତ କଥା ହେଇକି, like normal conversation, day to day conversation ବି ଆମେ କରିପାରିବା। ଇନ୍ ରିଟର୍ଣ୍ଣରେ ରିପ୍ଲାଏ ଆସିଛି ବୋଲି ଇଭେନ୍ ହ୍ୟାଣ୍ଡସେକ୍ କରିଛି।
ଭର୍ଚୁଆଲ୍ ରିଆଲିଟିର ଏକ୍ସପିରିଏନ୍ସଟା ମୁଁ ପାଇଛି। ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ମୁଁ ଇଣ୍ଟରାକ୍ସନ୍ ମଧ୍ୟ କରିପାରିଛି। ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଓଡ଼ିଶାରେ ମୁଁ ରୋବୋଟକୁ ଦେଖିବାକୁ ପାଉଛି। ତେବେ ରୋବୋଟ ସହିତ ଯେଉଁ ବାର୍ତ୍ତାଳାପ ଥିଲା ଯେ ସେ ହାତ ଉଠାଉଛି, ଗ୍ରିଟ୍ କରୁଛି ଓ ତା ବାଦେ ଆମେ ଯାହା କହୁଛେ ତାର ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ମଧ୍ୟ ସେ ଫଲୋ କରୁଛି।
ପ୍ରୋଜେକ୍ଟର ସବୁ ଅଛି। ପ୍ରୋଜେକ୍ଟର ଡିଜିଟାଲ ମିଡ଼ିଆରେ ଯେଉଁ ଆମର ଲାଙ୍ଗୁଏଜ, ଓଡ଼ିଆ ଲାଙ୍ଗୁଏଜକୁ ଯେଉଁ ପ୍ରେଜେଣ୍ଟେସନ୍ କରୁଛନ୍ତି, ଯାହା ଆମେ ଏଇଠି ହିଁ ଜାଣିପାରୁଛୁ କି ଓଡ଼ିଆ ଭାଷା କେତେ ଆଗକୁ ଯାଇଅଛି। ମୋତେ ବହୁତ ଖୁସି ବି ଲାଗୁଛି ଯେ ଓଡ଼ିଶା ସରକାରଙ୍କ ଏଇଭଳିଆ ଯେଉଁ ପଦକ୍ଷେପଟା ଆମକୁ ଓଡ଼ିଆ ଭାଷା ପିଲାକୁ।